ନବୀନ ପଟ୍ଟନାୟକକୁ ସମସ୍ତେ ଜାଣନ୍ତି ଯେ ସେ କିଛି କହନ୍ତି ନାହିଁ, ପାଟି କେବେ ଖୋଲନ୍ତି ନାହିଁ। କିନ୍ତୁ ତାଙ୍କର ଅଭ୍ୟାସ ହେଲା ଯେ ପଛରୁ ଛୁରୀ ମାରିବେ। ପାଟି ଖୋଲିବେନି ଆଗରେ, କିନ୍ତୁ ପଛରୁ ଛୁରିକାଘାତ କରିବେ, ବିଶ୍ୱାସଘାତକତା କରିବେ। ସେଥିରେ ହାଉସ୍ରେ ମୋତେ ପ୍ରମିଳା ଆପା ପଚାରିଲେ ଯେ ଆପଣ ବି ବିଜେଡ଼ି ସାଙ୍ଗରେ ଥିଲେ ନା? ବୋଲେ ମୁଁ ବିଜେଡ଼ିର ନଥିଲି, ବିଜେଡ଼ି ଟିକେଟ୍ରେ ମୁଁ ଜିତିକିରି ଆସିନଥିଲି, ମୁଁ ନିର୍ଦ୍ଦଳୀୟ ଭାବରେ ଇଣ୍ଡିପେଣ୍ଡେଣ୍ଟ ଜିତିକିରି ଆସିଥିଲି। ଏବଂ 5 ବର୍ଷ ନବୀନ ପଟ୍ଟନାୟକଠୁ ମୋଠୁ କାମ ହାସଲ କଲା, ଶେଷ ମୁହୂର୍ତ୍ତରେ ମୋ ତଣ୍ଟି କାଟିଦେଲା, ବିଶ୍ୱାସଘାତକତା କଲା, ଯାହା ତାର ଚିରନ୍ତନ ରୀତି, ଯାହା ସେ ସବୁବେଳେ କରେ। ସେମିତି ନଳିନୀ ମହାନ୍ତିକି କରିଥିଲା, ସେମିତି ବିଜୟ ମହାପାତ୍ରକୁ କରିଥିଲା, ସେମିତି ମୋତେ ବି କରିଦେଲା, ବିଶ୍ୱାସଘାତକତା କରିଦେଲା। ଇଏ ହେଉଛି ତାର କାମ। ଏବେ ଆଉ ନବୀନ ପଟ୍ଟନାୟକର ନାଁ ଅଛି ନା ଗାଁ ଅଛି ନା ଗନ୍ଧ ଅଛି ନା ବାସନା ଅଛି? ନବୀନ ପଟ୍ଟନାୟକ ଇତିହାସ ହେବାକୁ ଗଲେଣି। ତାଙ୍କର ନାଁ ରଖିବା ପାଇଁ କେବେ ମୁଁ ହାଉସ୍ରେ କହିଲି, ଆପଣ କୁହନ୍ତୁ ଅଫିସର୍ସ ମାନେ, ଡାଇରେକ୍ଟ ଡିଜିପି ହେଉଛନ୍ତି ପୋଲିସ ବିଭାଗର ମୁଖ୍ୟ, ଚିଫ୍ ସେକ୍ରେଟାରୀ ହେଉଛନ୍ତି ଆମର ଅଫିସରମାନଙ୍କର ମୁଖ୍ୟ। ସିଏ ଯେତେବେଳେ ନବୀନ ପଟ୍ଟନାୟକ ସାମ୍ନାକୁ ଯାଉଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ଚିହ୍ନୁଥିଲେ? କାହାକୁ ଚିହ୍ନୁ ନଥିଲେ। କୌଣସି ଅଫିସରକୁ ନବୀନ ପଟ୍ଟନାୟକ ଚିହ୍ନୁ ନଥିଲେ। ତାଙ୍କର ଯେଉଁ ମନ୍ତ୍ରୀ ଥିଲେ, 15 ନା 20 ଜଣ ମନ୍ତ୍ରୀ ଥିଲେ, ଏ 20 ଜଣ ଯାକ ମନ୍ତ୍ରୀ ଗଲେ ମଧ୍ୟ ତାଙ୍କ ସାମ୍ନାରେ ସେ କେଉଁ ମନ୍ତ୍ରୀକି ଚିହ୍ନୁ ନଥିଲେ। କୌଣସି ବିଧାୟକ, କୌଣସି ମନ୍ତ୍ରୀ ସିଧାସଳଖ ତାଙ୍କ ପାଖକୁ ଯାଇପାରୁନଥିଲେ। ଶାସନ କ'ଣ ଚାଲିଥିଲା? କି ମୁଲତବୀ ପ୍ରସ୍ତାବ ଏମାନେ ଆଣିଛନ୍ତି? ଏ ମୁଲତବୀ ପ୍ରସ୍ତାବର କ'ଣ ମୂଲ୍ୟ ଅଛି? ଯେଉଁ ଅଫିସରମାନେ ମିଶି ପାରୁନଥିଲେ, ଯେଉଁ ବିଧାୟକମାନେ ମିଶି ପାରୁନଥିଲେ, ଦିନ ଦାହାଡ଼େ ଦିନ ଦ୍ୱିପହରେ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକି ଯେଉଁଠି ହତ୍ୟା ହେଉଛି, ସେଇଟା ଆଇନ ଶୃଙ୍ଖଳା କଥା ମାନେ ବୁଝେଇବେ ଆମକୁ? କ'ଣ ବୁଝେଇବେ? ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀଙ୍କି ଦେଖନ୍ତୁ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ଗରିବଠୁ ଧନୀ ପର୍ଯ୍ୟନ୍ତ, ମଧ୍ୟବିତ୍ତ ପରିବାରର ମଧ୍ୟ ଯିଏ ଛୋଟିଆ ଲୋକଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଯାଉଛନ୍ତି, ମୋହନ ମାଝୀଙ୍କ ପାଖକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ପାଖରେ ଛିଡ଼ା ହେଉଛନ୍ତି, ଫଟୋ ଉଠାଉଛନ୍ତି, ତାଙ୍କର ଦୁଃଖ ଜଣାଉଛନ୍ତି, କାମ ହାସଲ କରୁଛନ୍ତି, ଆସୁଛନ୍ତି।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଏଇ ଯୋଉ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଗୋଟେ ଭାରି ଚର୍ଚ୍ଚା ଯେ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
ଆଜି ସରକାର ପ୍ରୋତ୍ସାହନ ଦେଉଛନ୍ତି ବୋଲି ଯେଉଁ ଆରୋପ ଲଗାଉଛନ୍ତି ଆମର ସରକାର ଉପରେ, ସିଏ ଦେଖିବା କଥା ଯେ ଆମେ ଆସିଲୁ ଏବେ 9 ମାସ ଭିତରେ ଏବେ କେମିତି ଧରପଗଡ଼ ଚାଲିଛି, କେତେ ଗାଡ଼ି ରାତି ପାଇଲେ ସିଜ୍ ହେଉଛି। ଇଏ ତ ଦୀର୍ଘ ଦିନ ହେଲା ଚାଲୁଥିଲା, ୟାକୁ ଗତ ସରକାର ବନ୍ଦ କଲେନି। ଏବେ ଯେତେବେଳେ ଆମ ସରକାର ବନ୍ଦ କରିବାକୁ ଯାଉଛନ୍ତି, ତାଙ୍କ ଅବସ୍ଥା ହେଉଛି। କାରଣ ଯେତେ ବାଲି ମାଫିଆ ଅନ୍ୟାନ୍ୟ ସବୁ ଥିଲେ, ସେସବୁ ଅନ୍ୟାନ୍ୟ ଲୋକ ଥିଲେ, ଆପଣମାନେ ଭଲ ଭାବରେ ଜାଣନ୍ତି ଯେଉଁମାନେ ଥିଲେ। ଆକୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ବର୍ଡ଼ରରେ ଯେଉଁ ଭଳିଆ ଚାଲିଥିଲା, ତାକୁ ବନ୍ଦ କରିବା ପାଇଁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେତେ ବର୍ଡ଼ରରେ ସବୁ ଏଭଳି ପ୍ରକାର ଅନୁଶାସନହୀନତାରେ ଚାଲିଛି, ତାକୁ ଅନୁଶାସନ ଭିତରେ ଆଣିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି ଏବଂ ଆସନ୍ତା ଦିନରେ ୟାଠୁ ଆହୁରି ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଜେଡି ବିଧାୟକ କହୁଛନ୍ତି ଆପଣଙ୍କ କାର୍ଯ୍ୟାନୁଷ୍ଠାନ ଧର୍ମକୁ ଆଖିଠାର କରେ।
ଆଉ ଯେଉଁ ବିଜେଡ଼ି କରୁଥିଲା, ତାହା କ'ଣ ଧର୍ମକୁ ଆଖିଠାର ନଥିଲା? ଯେତେ ମାଇନ୍ସ ଆଜି ରାଜାଚକ୍ର ଗିରଫ ହୋଇଛି, ଏଇଟା କ'ଣ ବିଜେପିର ଲୋକ? ସିଏ ବିଜେପି ସରକାରରେ ସେ କରୁଥିଲା ନା ବିଜେଡ଼ି ସରକାରରେ କରୁଥିଲା? କିଏ କରୁଥିଲା? ରାଜା ଚକ୍ର ଯେତେବେଳେ ବର୍ତ୍ତମାନ ଗିରଫ ହେଲା, ସେଥିରେ ସମସ୍ତଙ୍କର ହୃଦୟରେ ବର୍ତ୍ତମାନ ସ୍ପନ୍ଦନ ବଢ଼ିଯାଇଛି। କେତେ ଜଣ ଭାବୁଛନ୍ତି କାଳେ ଆମ ନାଁ ପଳେଇ ଆସିବ, ସିଏ ଭାବୁଛି କାଳେ ମୋ ନାଁ କହିଦେବ। ରାଜା ଚକ୍ରକୁ ବର୍ତ୍ତମାନ ସମସ୍ତଙ୍କର ଭୟ ହେଇଗଲାଣି, କାଳେ କେତେବେଳେ କାହା ନାଁ ଆସିବ, କାହା ନାଁରେ ଗିରଫ ପରୱାନା ଆସିବ, ପୋଲିସ କାହା ଘରକୁ ଯିବ, କାହାକୁ ଗିରଫ କରିବ। ଏଇ ଧନ୍ଦାରେ ବିଜେଡ଼ି ବାଲା ଅଛନ୍ତି ଏବେ। ସେଥିପାଇଁ ଏସବୁ କଥା କହୁଛନ୍ତି, ଏଇଟାକୁ ଘୋଡ଼େଇବା ପାଇଁ ବିଭିନ୍ନ କଥା କହିବେ, ଆମେ ତାର ଉତ୍ତର ଦେବୁ।
ସରୋଜ, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର 9 ମାସ ସରକାର ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି।
ଆଜି ଆଣିଛନ୍ତି ମୁଲତବୀ ପ୍ରସ୍ତାବ ଆଣିଛନ୍ତି ଆଇନ ନା ଶୃଙ୍ଖଳା ଉପରେ ବିଜେଡ଼ି କଂଗ୍ରେସ ଆଣିଛି। କଂଗ୍ରେସ ଆଉ ବିଜେଡ଼ି ବର୍ତ୍ତମାନ ଦେଖୁଛନ୍ତି ଦୁଇ ଭାଇ, ପାଣି ଗଳୁନି ଆଙ୍କ ଭିତରେ। ଆଉ ଯାହା କରୁଛନ୍ତି ଦୁଇ ଜଣ ଯାକ ଗଳୁଛନ୍ତି। ବର୍ତ୍ତମାନ ବିଜେଡ଼ିକି ଆଉ ରାସ୍ତା ନାହିଁ, ବିଜେଡ଼ିର ଭବିଷ୍ୟତ ନାହିଁ। ସିଏ କଂଗ୍ରେସ ଦଳରେ ବର୍ତ୍ତମାନ ବିଜେଡ଼ି ତାର ଭବିଷ୍ୟତ ଦେଖୁଛି। ଏଣୁ କଂଗ୍ରେସକୁ କହିକିରି ଆଜି ଏ ଦଳ ଯେଉଁ ଆଣିଛି, ଆଜି କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଆଣିଛି। ଏ ଯେଉଁ କଂଗ୍ରେସ ଶାସନ କରୁଥିଲା, ବିଜେଡ଼ି ଯେତେ ବର୍ଷ ଶାସନ କଲା, ଆଇନ ଶୃଙ୍ଖଳା ଠିକ୍ ଥିଲା କି? ଆଇନ ଶୃଙ୍ଖଳାରେ କ'ଣ ଅସୁବିଧା ହେଇଛି? ଏ ଯେଉଁ ଯେମିତି ପ୍ରମ୍ପ୍ଟ ସରକାର ବର୍ତ୍ତମାନ ମୋହନ ଚରଣ ମାଝୀ ଯେତେ ଶୀଘ୍ର ଆକ୍ସନ୍ ନେଉଛନ୍ତି, ପୋଲିସ ହରକତକୁ ଆସୁଛି। କେବେ ଆସୁଥିଲା କି? ନବୀନ ପଟ୍ଟନାୟକ, କଂଗ୍ରେସ ଦଳ ସବୁବେଳେ କହୁଥିଲେ ଆଇନ ତା ବାଟରେ ଯିବ। କେଉଁ ବାଟରେ ଆଇନ ଯାଉଥିଲା? କଳାହାଣ୍ଡି କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା କୁହନ୍ତୁ, ଅନ୍ୟ ଯେକୌଣସି ଜିଲ୍ଲାରେ ଯାହା ହେଲା, ଏବେ ଯାହା ସବୁ ହେଇଗଲା ଆପଣଙ୍କର ହୋଲି ଉପରେ କହୁଥିଲେ, ପୋଲିସ କେଉଁଠି ହରକତ ଆସିନି? ସାଙ୍ଗେ ସାଙ୍ଗେ ପୋଲିସ ହରକତକୁ ଆସିଛି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସାଙ୍ଗେ ସାଙ୍ଗେ ଲୋକଙ୍କୁ ମୁଖ୍ୟ ଆରୋପି ଯେଉଁମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ମୋହନ ଚରଣ ମାଝୀଙ୍କର ସରକାରରେ ଠିକ୍ ଅଛି। ଭବିଷ୍ୟତରେ ଆହୁରି ଦୃଢ଼ତାର ସହିତ ୟାକୁ ଦମନ କରାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ରେ ଚାଲିବ, ଏ ପ୍ରତିଶ୍ରୁତି ଆମେ ଆଜି ଆପଣମାନଙ୍କୁ ଦେଉଛୁ।
ଧନ୍ୟବାଦ।